ବନ୍ଧୁଗଣ, ଆଜି ଆମେ ପଢ଼ିବା ଛନ୍ଦ। ଠିକ୍ ଅଛି, ଛନ୍ଦ। ଦେଖନ୍ତୁ, ଛନ୍ଦ ମୁଁ ବହୁତ ଥର ଆପଣମାନଙ୍କୁ ପଢ଼େଇଛି, କିନ୍ତୁ ଯେହେତୁ ଆମର ଏବେ ରିଭିଜନ୍ ସିରିଜ୍ ଚାଲିଛି 2026 ମେନ୍ସ ପାଇଁ, ଠିକ୍ ଅଛି, 2026 ମେନ୍ସ ପାଇଁ ମୁଁ ଆଉ ଥରେ ଆପଣମାନଙ୍କୁ ପଢ଼ଉଛି। ବହୁତ ଜଲ୍ଦି ଜଲ୍ଦି ପଢ଼େଇବି, ବଢ଼ିଆ ସେ ପଢ଼େଇବି, ପଏଣ୍ଟ ୱାଇଜ୍ ପଢ଼ା ହେବ। ଠିକ୍ ଅଛି। ଛନ୍ଦ ହେଉଛି କବିତାର ନିୟମ। କବିତାର ଯେଉଁ ନିୟମର ପ୍ରୟୋଗ କରାଯାଏ, ତାକୁ ଆମେ ଛନ୍ଦ କହୁ। ଠିକ୍ ଅଛି। ଆମେ ଏଇଟା ଫାର୍ଷ୍ଟ ପଏଣ୍ଟ। ଠିକ୍ ଅଛି, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡରେ ଆମେ କ'ଣ କଲେ, ଗୋଟେ ଜେନେରାଲାଇଜ୍ ଗୋଟେ କରିବା ଏକ୍ଜାମ୍ପଲ୍, ଯାହା ଆମେ ଦେଖୁ ନର୍ମାଲି, ଯେମିତିକି ଜଗନ୍ନାଥ ଦାସଙ୍କ ଭାଗବତରେ ନବାକ୍ଷରୀ ଛନ୍ଦର ପ୍ରଚଳନ ପ୍ରସିଦ୍ଧ ଅଟେ। ଠିକ୍ ଅଛି। ଏଇଠି ତୁମେ ଏକ୍ଜାମିନରର ମାଇଣ୍ଡକୁ ତୁମେ ଟିକେ ନାକୁ କଣ୍ଟ୍ରୋଲ୍ କରିବାକୁ ଟ୍ରାଏ କରୁଛ। ଠିକ୍ ଅଛି, ଆମେ ଜାଣିଛୁ, ଆମେ ପଢ଼ିଛୁ। ତାପରେ ଥାର୍ଡ଼ରେ ଆମେ କ'ଣ ଲେଖିବା? ଏଇଟା ଡେଫିନେସନ୍ ଚାଲିଛି, ଏପର୍ଯ୍ୟନ୍ତ ଡେଫିନେସନ୍ ଚାଲିଛି। ଥାର୍ଡ଼ରେ ହେଲା, ଛନ୍ଦରେ ସାଧାରଣତଃ ଅକ୍ଷର ଗଣନା, ଯତିପାତ ବା ତାଳ ଆଦିର ବିଷୟ ଥାଏ। ବାସ୍, ପରଫେକ୍ଟ ଡେଫିନେସନ୍ ସବୁ କହିଦେଲେ ଆମେ। ଛନ୍ଦ ହେଉଛି କବିତାର ନିୟମର ପ୍ରୟୋଗ। ଗୋଟେ ଏକ୍ଜାମ୍ପଲ୍ ଦେଇଦେଲେ, ଜଗନ୍ନାଥ ଦାସଙ୍କ ଭାଗବତ ନବାକ୍ଷରୀ ଛନ୍ଦର ପ୍ରଚଳନ ପ୍ରସିଦ୍ଧ ଅଟେ। ଏବଂ ଛନ୍ଦରେ ଆମର କ'ଣ ଥାଏ? ଅକ୍ଷର ଗଣନା ଥାଏ, ଯତିପାତ ନିୟମ ଥାଏ, ଆମର ତାଳ ଆଦିର ବିଷୟ ଥାଏ। ଠିକ୍ ଅଛି। ଟାଇପ୍ସ ଯିବା ଏବେ, ଟାଇପ୍ସ। ଠିକ୍ ଅଛି, ଟାଇପ୍ସ ଯିବା। ଟାଇପ୍ସରେ ଆମେ ଇଚ୍ ଟାଇପ୍ରେ ଏକ୍ଜାମ୍ପଲ୍ କିଛି ଦେବା, ଟିକେ ଅର୍ଗାନାଇଜ୍ କରି ଭଲସେ ଲେଖିବା। ଦେଖ, ଫୁଲ୍ରୁ ଫୁଲ୍ ମାର୍କ ମିଳିବ, 3-4 ମାର୍କ କାଟିଦିଅ। ଠିକ୍ ଅଛି, ଓଡ଼ିଆ ନା। ଠିକ୍ ଅଛି। ଛନ୍ଦର ପ୍ରକାର ଭେଦ ଗୋଟେ ହେଲା, ଫାର୍ଷ୍ଟଟା ହେଲା ସବୁଠାରୁ ଇଜି, ବେସିକ୍ ଯେଉଁଟା, ଅକ୍ଷର ବୃତ୍ତ ଛନ୍ଦ। ମନେ ପକାଅ, ଅକ୍ଷର ବୃତ୍ତ ଛନ୍ଦ, ଅକ୍ଷର ବୃତ୍ତ ଛନ୍ଦ, ଅକ୍ଷର ବୃତ୍ତ ଛନ୍ଦ। ଏଥିରେ ଆମେ କ'ଣ କରୁ? ଅକ୍ଷରକୁ ଗଣନା କରୁ। ଅକ୍ଷର ବୃତ୍ତ, ଅକ୍ଷର ଗଣନା, ବାସ୍। ଆଦେ ଦେଖ, ଆମେ ଦୁଇ ପ୍ରକାର ପଢ଼ିବା। ମେନଲି ଆମେ ଦୁଇ ପ୍ରକାର ହିଁ ଲେଖୁ ଆମେ ଏକ୍ଜାମ୍ରେ। ଗୋଟେ ହେଲା ଦାଣ୍ଡିବୃତ୍ତ, ଗୋଟେ ହେଲା ନବାକ୍ଷରୀ। ଆମେ ତାକୁ କଲମ କରିଦେବା, ଟିକେ କମ୍ପେୟାର କରି ଦେଖିବା। ଦାଣ୍ଡିବୃତ୍ତର ପ୍ରୟୋଗ ଆମେ କିଏ କରନ୍ତି ଆମେ ଜାଣିଛେ, ବେଶୀ ପ୍ରୟୋଗ କରନ୍ତି ଆଦିକବି ସାରଳା ଦାସ, ରାଇଟ୍। ଆଉ ଦାଣ୍ଡିବୃତ୍ତର ନିୟମ ହେଲା, ଏଥିରେ କୌଣସି ନିୟମ ନଥାଏ ଭାଇମାନେ, ଏଥିରେ କୌଣସି ରୁଲ୍ ନଥାଏ, ମାନେ ଦାଣ୍ଡ ଭଳିଆ ଏଇଟା ମାଡ଼ି ଚାଲିବ। ନବାକ୍ଷରୀ ଆମେ ପଢ଼ିଲେ ବର୍ତ୍ତମାନ ଡେଫିନେସନରେ ଯେ ପ୍ରୟୋଗ ଜଗନ୍ନାଥ ଦାସ କରୁଥିଲେ, ଅତି ବଡ଼ି ଜଗନ୍ନାଥ ଦାସ। ନିୟମ କ'ଣ? ଏଠି ନିୟମ ଥାଏ, ପ୍ରତି ଧାଡ଼ିରେ 9ଟି ଅକ୍ଷର ରହିବ। ଏଇଟା ହେଲା ପ୍ରଥମ ଷ୍ଟ୍ରିକ୍ଟ ନିୟମ। ପ୍ରତି ଧାଡ଼ିରେ, ନବାକ୍ଷରୀରେ ପ୍ରତି ଧାଡ଼ିରେ 9ଟି ଅକ୍ଷର ରହିବ। ଏବଂ ଏଇଠି ଯତିପାତ୍ର ଗୋଟେ କନସେପ୍ଟ ଦେଖିବା। ଏଇଟା ହେଲା ଏପଟର, ଏଇଟା ଭୁଲିଯାଅ ହେଲା। ଏଇଟା ଆମେ ବର୍ତ୍ତମାନ ଏଇ ଲାଇନ୍ଟା ପଢ଼ୁଛେ, ଏଇଟା ପଢ଼ୁଛେ, ନବାକ୍ଷରୀ ପଢ଼ୁଛେ। ଠିକ୍ ଅଛି। ପ୍ରାଣୀର ଭଲ ମନ୍ଦ ବାଣୀ, 1 2 3 4 5 6 7 8 9, 9ଟା ଲେଟର୍ ଅଛି। ଯତିପାତ ତାହେଲେ କ'ଣ ହେଲା? ଯତିପାତ ଆମେ ଯେଉଁଠି ପଜ୍ କରୁ, ଟିକେ ରହିଯାଉ, ଟିକେ ନିଶ୍ୱାସ ବନ୍ଦ କରିଦେଉ। ପ୍ରାଣୀର ଏମିତି ହାଇପେନ୍ ଦେଇ ଲେଖିବ ହେଲା, ଭଲ ମନ୍ଦ। ଏଇ ଦେଖ, 3 2 5 ହେଲା ନା, 5ଟା ଅକ୍ଷର ଗୋଟେ ଯତିପାତ ବାଜିବ। ତାପରେ ଆସିବ ମନ୍ଦ ବାଣୀ। କେମିତି ଉଚ୍ଚାରଣ କରାହେବ? ପ୍ରାଣୀର ଭଲ, ରହିଗଲି ମୁଁ ଟିକେ ଏଇଠି ହେଲା, ପ୍ରାଣୀର ଭଲ ମନ୍ଦ ବାଣୀ, ବାସ୍। ନେକ୍ସଟ ଟାଇପ୍ ଯିବା। ଫାର୍ଷ୍ଟ ଟାଇପ୍ ଅକ୍ଷରବୃତ୍ତ ଆମେ ପଢ଼ି ଦେଇଛେ। ସେକେଣ୍ଡ ଟାଇପ୍ କ'ଣ? ମାତ୍ରାବୃତ୍ତ ଛନ୍ଦ। ଭାଇ, ମାତ୍ରାବୃତ୍ତ ଛନ୍ଦ କ'ଣ? ମାତ୍ରାର ଗଣନା ଏଠି ହୁଏ, କିନ୍ତୁ ମାତ୍ରାର ଗଣନା ମାନେ କ'ଣ? ଦେଖ କେତେ ଇଜିଲି କୁହାହେଇଛି। ଏଠାରେ ଅକ୍ଷର ନୁହଁ, ବରଂ ଅକ୍ଷରର ଉଚ୍ଚାରଣ ସମୟ, ତାର ଉଚ୍ଚାରଣ ଟାଇମିଂଟା, ମାନେ କେତେ ସମୟ କରାଯାଉଛି। ସଙ୍ଗୀତର ବହୁଳ ବ୍ୟବହାର ଅଫକୋର୍ସ ହୁଏ ଏଇଟା ମାତ୍ରାବୃତ୍ତ ଛନ୍ଦ। ଦେଖ, ତ ମୁଁ ଗୋଟେ କହିବି, ତୁମେ ଭୁଲିଯିବ। ପ୍ରଥମେ ନିୟମ ପଢ଼ିଦେବା, ତାର ଗଣିତ ପଢ଼ିଦେବା, ମାତ୍ରାବୃତ୍ତର ଗଣିତ, ଛୋଟ ସ୍ୱର, ବଡ଼ ସ୍ୱର, ଆଉ ଗୋଟେ ଯୁକ୍ତାକ୍ଷର ପୂର୍ବ ଅକ୍ଷର ନିୟମ। ଛୋଟ ସ୍ୱରରେ ଆମର କ'ଣ କ'ଣ ଆସିବ? ଅ, ଇ, ଉ। ଠିକ୍ ଅଛି। ତୁମେ କହିବ ଆ ବଡ଼ ଇ ବଡ଼ ଉ କୁଆଡ଼େ ଗଲା? ସେଟା ବଡ଼ ସ୍ୱରରେ ଆସେ। ଦେଖ, ଛୋଟ ସ୍ୱରରେ ଯେଉଁ ଅ ଇ ଉ ରହିଲା, ଗୋଟିଏ ମାତ୍ରା ତା ସେଠି ଗଣାଯିବ, ମାନେ ଅ, ଏଇଟାକୁ କୁହାହେଲା ଗୋଟିଏ ମାତ୍ରା। ମୁଁ ତୁମକୁ ଦୁଇଟା ମାତ୍ରା ମାନେ ବି ଏବେ ବୁଝେଇବି। ବଡ଼ ସ୍ୱରରେ ଆ, ଇ, ଉ ଏଗୁଡ଼ାକର ଦୁଇଟା ମାତ୍ରା, ମାନେ ଅଟା ଆମେ ଏଇ ଅଟା ଯେଉଁ ପ୍ରୋନାଉନ୍ସ କରିବାକୁ ଯେତେ ସମୟ ନେଉଛେ, ତାର ଡବଲ୍ ସମୟ ନେବା ଆ କହିବାକୁ। ମୁଁ ଡିଫରେନ୍ସ କହୁଛି, ଅ, ଆ, ବୁଝିପାରିଲ? ଚାଲ ନେକ୍ସଟ। ହଁ, ଏଇ ଟାଇପ୍ଟା ବି ଥିଲା ନା, ଯୁକ୍ତାକ୍ଷର ପୂର୍ବ ଅକ୍ଷର। ଏଇଥିରେ ନିୟମଟା କ'ଣ? ଧର ସତ୍ୟ, ତ୍ୟଟା ହେଲା ଆମର ଏଇଠି ଯୁକ୍ତାକ୍ଷର ବ୍ୟବହାର ହେଇଛି, ତାର ଯେଉଁ ପୂର୍ବ ଅକ୍ଷର ସେଇଠି ରୁଲ୍ଟା ବାଜିବ। ଏଇଠି ଦୁଇଟା ମାତ୍ରା ଆମେ ଗଣିବା, ଆଉ ତ୍ୟକୁ ନର୍ମାଲ୍ ଆମେ ଗୋଟେ ମାତ୍ରା ଗଣିବା, ଯୁକ୍ତାକ୍ଷରଟାକୁ ଗୋଟେ ମାତ୍ରା ଗଣିବା, କିନ୍ତୁ ତା ପୂର୍ବ ଲେଟରକୁ ଦୁଇଟା। ତାହେଲେ ଏଠି କେମିତି ଉଚ୍ଚାରଣଟା ହେବ? ସଟାକୁ ଟିକେ ଲମ୍ବା କରିବା, ତ୍ୟଟାକୁ ଜଲ୍ଦି କରିବା, ସତ୍ୟ। ବୁଝିପାରିଲ? ଆମେ ଏଠି କ'ଣ ପଢ଼ିଲେ? ଆଉ ଥରେ ମୁଁ ରିଭାଇଜ୍ କରୁଛି। ମାତ୍ରାବୃତ୍ତ ଅକ୍ଷରବୃତ୍ତ ଛନ୍ଦ ଆମେ ପଢ଼ି ସାରିଛେ, ରାଇଟ୍? ଅକ୍ଷର ଗଣନା ସେଠି କରୁ, କିଛି ଟେନସନ୍ ନାହିଁ। ମାତ୍ରାବୃତ୍ତରେ ଆମେ କ'ଣ ପଢ଼ିଲେ? ମାତ୍ରାର ଗଣନା, ମାନେ ଅକ୍ଷରକୁ ଆମେ ଯେଉଁ ପ୍ରୋନାଉନ୍ସ କରିବା, ଅକ୍ଷରକୁ ଆମେ ଯେଉଁ ଉଚ୍ଚାରଣ କରିବା, ତାର ସମୟଟା ଏଠି ଦେଖାଯିବ।
ଗୋଟେ ହେଲା ଛୋଟ ସ୍ୱର, ଗୋଟେ ହେଲା ବଡ଼ ସ୍ୱର। ଛୋଟ ସ୍ୱରରେ ହେଲା ଅ, ଇ, ଉ, ଛୋଟ ସବୁ ହେଲା ଗୋଟେ ମାତ୍ରା। ବଡ଼ ସ୍ୱରରେ ହେଲା ଆ, ଇ, ଉ, ଏଇଠି ସବୁ ଦୁଇଟା ମାତ୍ରା। ଯୁକ୍ତାକ୍ଷର ପୂର୍ବ ଅକ୍ଷର ସତ୍ୟ, ତ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି। ଏଇଠି ଯୁକ୍ତାକ୍ଷରର ପୂର୍ବ ଅକ୍ଷରକୁ ଦୁଇଟା ମାତ୍ରା ଆମେ ଗଣିବା। ଠିକ୍ ଅଛି, କରେକ୍ଟ। ବହୁତ ଇଜି କନସେପ୍ଟ, ଏବେ ସରିଯିବ ସାଙ୍ଗେ ସାଙ୍ଗେ। ଦେଖ, ଥାର୍ଡ଼ ଟାଇପ୍ କ'ଣ? ଥାର୍ଡ଼ ଟାଇପ୍ ହେଲା ଶୈଳୀ ଅନୁସାରେ ଛନ୍ଦ। ଦେଖ, ଆମେ ଅକ୍ଷରବୃତ୍ତ ପଢ଼ିଛେ, ମାତ୍ରାବୃତ୍ତ ପଢ଼ିଛେ, ଏବେ ଶୈଳୀ କ'ଣ? ଶୈଳୀରେ ଆମର ମିତ୍ରାକ୍ଷର ଅମିତ୍ରାକ୍ଷର ଭଳିଆ ଦୁଇଟା ଫେମସ୍ ଛନ୍ଦ ଆସନ୍ତି। ଦେଖ, କବିତାର ଯେଉଁ ଶେଷ ଧାଡ଼ିରେ ଯେଉଁ ଲେଟର୍ ଥାଏ ନଥାଏ, ତାର ଯେଉଁ ଉଚ୍ଚାରଣ, ଏଇଟା କବିତାର ଶେଷ ଧାଡ଼ିର ମେଳକୁ ନେଇ ଏହାକୁ ଭାଗ କରାଯାଇଛି। ଗୋଟେ ହେଲା ମିତ୍ରାକ୍ଷର, ଏଇଠି ରାଇମ୍ଟା ବସିବ। ଅମିତ୍ରାକ୍ଷରରେ ରାଇମ୍ ନଥାଏ। ଏକ୍ଜାମ୍ପଲ୍ ମୁଁ ତାକୁ ଦେଇଦେବି, ତାପରେ କହିବି ହେଲା। ଦେଖ, ପ୍ରଥମେ ହେଲା ମିତ୍ରାକ୍ଷର ଡେଫିନେସନ୍, ପ୍ରତି ଧାଡ଼ିର ଶେଷ ଶବ୍ଦର ଉଚ୍ଚାରଣ ସମାନ ରହିବ। ନୀଳ ସିନ୍ଧୁ ଜଳେ ଭାସେ ନା ଟି ଟି ଟି, ଭାରି ସୁନ୍ଦର ଦିଶେ ସେହି ଛବି ଟି। ବୁଝିଗଲ? ନୀଳ ସିନ୍ଧୁ ଜଳେ ଭାସେ ନା ଟି, ଭାରି ସୁନ୍ଦର ଦିଶେ ସେହି ଛବିଟି। ଆଉ ସେମିତି ତୁମର ଏପଟେ, ହଁ ରହିଥା, ଏଟାକୁ ଆମର ଅମିତ୍ରାକ୍ଷରଟାକୁ ପଢ଼। ଧାଡ଼ିର ଶେଷରେ କୌଣସି ମେଳ ନଥାଏ। ଏଟାକୁ କିଏ ଆରମ୍ଭ କରିଥିଲେ? ଏଇଟା ଫେମସ୍ ବି କରିଥିଲେ ରାଧାନାଥ ରାୟ ହିଁ। ଆରମ୍ଭ ଫେମସ୍ ରାଧାନାଥ ରାୟ କରିଥିଲେ କବିବର। ଅମିତ୍ରାକ୍ଷରର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତ ମେଳ ଖାଇବନି ଲାଷ୍ଟ। ଆଉ କେତେ ଦୂରେ ନେବୁ ନେଇଯିବୁ ମୋତେ ହେ ମୋର ଶୂନ୍ୟ ପଥର ସାରଥି। ଏଇଟା ତେ ଅଛି, ଏଇଟା ଥି ଅଛି, ଠିକ୍ ଅଛି। ଏକ୍ଜାମ୍ପଲ୍ ତୁମେ ବୁଝିପାରିଥିବ ଭଲସେ। ଏକ୍ଜାମ୍ପଲ୍ ଲେଖିଲେ ଭଲ କଥା, ନ ଲେଖିଲେ ବି ମାର୍କ ମିଳିବ। ଲାଷ୍ଟ ପଏଣ୍ଟ, ଫୋର୍ଥ ପଏଣ୍ଟ ହେଲା ମୁକ୍ତ ଛନ୍ଦ, ଫ୍ରି ଭର୍ସ ଯାହାକୁ କୁହାଯାଏ। ଏଠି କୌଣସି ନିୟମ ନଥାଏ, ନା ଯତିପାତ ନିୟମ, ନା ଅକ୍ଷର ନିୟମ, ନା ତାଳ ନିୟମ। ବାସ୍, that's it, and କରାଯାଉ।